ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। 24ଟି ଗେଟ୍ରେ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ। ସମ୍ବଲପୁର ସୋନପୁର ରାସ୍ତା ମାଳତୀଜୋର ବ୍ରିଜ୍ ଉପରେ 2 ଫୁଟର ପାଣି। ଲଗାଣ ବର୍ଷାର ବିଭୀଷିକାରେ ରାଜ୍ୟରେ 6 ଜଣଙ୍କର ମୃତ୍ୟୁ। 24 ଜିଲ୍ଲାର 4964 ଗାଁ ପ୍ରଭାବିତ। ଭାଙ୍ଗିଛି 7540ଟି ଘର। 24 ଲକ୍ଷ ଲୋକ କ୍ଷତିଗ୍ରସ୍ତ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଘଟଣା ପଛରେ ଆଉ କିଏ, କେଉଁ ତଥ୍ୟ ଲିକ୍ ହୋଇଛି, ସବିଶେଷ ଘଟଣାର ହେବ ଖୋଲତାଡ଼। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଅନୁସନ୍ଧାନ କରିବ ଚାରିଜଣିଆ ଟିମ୍। ସରୁନି ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ ବିସ୍ଥାପିତଙ୍କ ଦୁଃଖ। ଦୀର୍ଘ 31 ବର୍ଷ ପୂର୍ବେ ହୋଇଥିଲେ ଥଇଥାନ। ଏଯାଏ ଜାଣିନାହାନ୍ତି କେଉଁଠି ରହିଛି ନିଜ ଜମି। ଦୁର୍ଦିନରେ ଦିନ କାଟୁଛନ୍ତି 50 ପରିବାର। ପ୍ରଶାସନର ପ୍ରତିଶ୍ରୁତି, 2 ସପ୍ତାହରେ ହେବ ପ୍ରତିକାର। କରୋନା ମହାମାରୀରେ ଲାଗିପାରେ ଲଗାମ। 6 ମାସରେ ଆସିବ ଏଣ୍ଡେମିକ୍ ସ୍ଥିତି। ଏନ୍ସିଡିସି ନିର୍ଦ୍ଦେଶକ କହିଲେ, ଦେଶରେ ଚାଲିଥିବା ଟିକାକରଣ ଆଣିବ ଆଶ୍ୱସ୍ତି। ଠାବ ହୋଇଥିବା ଭାରିଆଣ୍ଟ ଆଣିପାରିବନି ତୃତୀୟ ଲହର। ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗର ରେଡ୍। ମୁମ୍ବାଇରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ଉ। ରିଅଲ ଇଷ୍ଟେଟ୍ କମ୍ପାନୀର କାରବାର ବେଳେ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ। ଏବଂ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। ମାଣିକେଶ୍ୱରୀଙ୍କ ପାଖରେ ସକାଳ 8ଟାରୁ 9ଟା ମଧ୍ୟରେ ଲାଗି ହେବ ନବାନ୍ନ। ସକାଳ 10ଟା 36 ମିନିଟ୍ରୁ ମଧ୍ୟାହ୍ନ 12ଟା 44 ମିନିଟ୍ ମଧ୍ୟରେ ନୂଆ ଖାଇବେ ଲୋକେ।